ଆଜି ତୁ ରିଲ୍ ବନେଇ ଜାଣିଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଚାଲିଲୁ ଜାହାନିଆ ଯାଉଛୁ। ହେଉଛି ଆମର ଏପଟରେ ନିମାପଡ଼ା ଦେଇକି ବର୍ତ୍ତମାନ ଆମେ ଯାଉଛୁ ଅସ୍ତରଙ୍ଗ ଜାହାନିଆ ଯାଉଛୁ। ସେଇଟା ଗୋଟେ ଝାଉଁବଣ ସମୁଦ୍ର କୂଳ ଅଛି। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବି। ବଢ଼ିଆ, ଯେମିତି ଆମର କୋଣାର୍କ ଯେମିତି ଝାଉଁବଣ ଯେମିତି ଅଛି, ସେଇ ଟାଇପ୍ର ପୁରା। ବାଟରେ ବି ଏଇଠି ଦେଖନ୍ତୁ, ପୁରା ନଦୀ, ପୁରା ପୋଖରୀ ଅଛି। ବହୁତ ବଢ଼ିଆ ଲାଗୁଛି ଏଠି।
ଲୋକ ବି କିଏ ଆସୁନାହାନ୍ତି। ଚାଲ, କେତେ ଉଠଉଛ ପାଣି ଗୁଡ଼ାକ?
ବର୍ତ୍ତମାନ ଜାହାନିଆର ସମୁଦ୍ର କୂଳରେ ବର୍ତ୍ତମାନ ଆମେ ଆସିଅଛୁ। ସମୁଦ୍ର କୂଳ ଏଠି ଟିକେ ପୁରୀ ସମୁଦ୍ର କୂଳ ଠାରୁ ଲୋକ ଟିକେ ବହୁତ କମ୍ ଅଛନ୍ତି, ହେଲେ ବି ତଥାପି ଲୋକ ବି ଅଛନ୍ତି। ଘରୁ ଆମେ ଭେଜ୍ ବିରିୟାନୀ ବନେଇକି ନେଇ ଆସିଥିଲୁ। ଆଉ ବର୍ତ୍ତମାନ ଏଠି କଚମ୍ବର ବନା ହେଉଛି, କାକୁଡ଼ି କଟା ହେଉଛି, କଚମ୍ବର ବନା ହେଉଛି। କଚମ୍ବର ବନା ହେଇଗଲା ପରେ ଆମେ ଭେଜ୍ ବିରିୟାନୀ ଖାଇବୁ। ଦେଖନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ଜଙ୍ଗଲ ଅଛି। ଲୋକ ବି ଏଠି ସବୁ ଭୋଜି ଭାତ କରିକି ଖାଉଛନ୍ତି। ଯେଉଁମାନେ ବି ଭୋଜି ଧର ପାଇଁ ଧର ଡେକ୍ଚି ଫେକ୍ଚି କିଛି ନ ଆଣିଥିଲେ ବି ଏଇଠି ବି ଭଡ଼ାରେ ବି ମିଳୁଛି। ଆପଣମାନେ ବି ଏଇଠି ଆଣିକି ଭଡ଼ାକୁ ଆଣି ମଗେଇକି କରିକି ବି ଖାଇପାରିବେ। ଆମେ କିନ୍ତୁ ଘରୁ ବନେଇକି ନେଇ ଆସିଥିଲୁ। ଆଉ ତାପରେ ଏଇଠି ଝାଉଁ ବଣରେ ବସିକି ଖାଉଛୁ। ଇଏ ଖାଇବାର ବହୁତ ଗୋଟେ ନିଆରା ମଜା, ବହୁତ ବଢ଼ିଆ ଲାଗିବ।
ଭଲ ଟେକ୍ନିକ୍।
ଦେ।
ଆଉ କାଇଁ ଫଟୋ ଉଠଉ?
ଏଠି କୁକୁର ଗୁହ କରିବ ତାର ବି ଫଟୋ ଉଠେଇବ।
ସେଠି, ସେଠି, ସେଠି।
ଆଜି ଦେଖା ତୋର।
ଏତିକି ନା ଖାଇଦିଅ, ସାରିଦିଅ।
ସେଠି ପାରା ଉଡୁଥିବ, ତାର ବି ଫଟୋ ଉଠେଇବ। ଦିଅ।
ବିଟ ଲୁଣ ନାହିଁ।
ସେଟା କଣ ତାହେଲେ?
ସେଟା ଲୁଣ ନେ, ସାଲାଡ଼ ଖା।
ତାହେଲେ ଏଇଟା କଣ?
ତମେ ଖାଇବ?
ଦୁଇ ଜାଗା ନେଇକି ଟ୍ରାଏ କର, କ'ଣଟା ତୁ ପଚା।
ନେ।
ଦିଅ, ସେଟା ଦିଅ, ବ୍ଲାକ୍ ସଲ୍ଟ।
ମତେ ଦିଅ, ବ୍ଲାକ୍ ଇଏ ଦେଇଦିଅ। ଏଇଟା ବ୍ଲାକ୍ ସଲ୍ଟ ନୁହଁ।
ବ୍ଲାକ୍ ପେପର ବ୍ରୋ।
ଏଟା ରାଗ ଲାଗିବ।
ହଁ, ସେଥିପାଇଁ ତ ନଉଛି।
ଠିକ ଅଛି, ବିରିୟାନୀ। ନିଅ, ତମ ସାଲାଡ଼ ନିଅ।
ଲୁଣ କମ ଦହି ଲାଗୁଛି।
ଦେଇଦିଅ।
ମୋର ଟିକେ ଦହି ଦେଲ।
ଆଉ ଗୋଟେ ଚାମଚ।
ଦହି।
ଚାମଚ ନେ। ଖାଇବ ଅଛି ଚାମଚ?
ଦହି।
ଦହି ବା ଦିଆ ହେଇଛି।
ଆଉ ଟିକେ ଦିଅ।
ଏଇ ଚାମଚ ଏଇଟା ନଉନ, ଏଇଟା ଗୋଟେ ଜଣେ କିଏ ଖାଇଦବ।
ସେ ଖାଇଦେବ।
ସେତିକି।
ଖାଇବାରେ ବ୍ୟସ୍ତ।
ଆଉ ଖାଇଦିଅ।
ଏଇଟା ଧର।
ତୁ ଏତେ କାହିଁ ଆଣିଛ ଖାଇବା? ବଣ ମଣିଷ।
ଆଦିବାସୀ।
ପ୍ୟାଣ୍ଟରେ ମୁତି ଦେଇଛି।
ଛାଡ଼ିଦେ, ଛାଡ଼ିଦେ, ବେଶୀ ଫୁଲି ଯାଉଛି। ଏଇଠି ଉଠେଇଲ। ଉଠିଲ।
ଆମର ବର୍ତ୍ତମାନ ବୁଲାବୁଲି ସରିଗଲା, ଭୋଜି ଖିଆ ସରିଗଲା। ଭୋଜି ତ କରିନଥିଲୁ, ଘରୁ ଭେଜ୍ ବିରିୟାନୀ ବନେଇକି ନେଇ ଆସିଥିଲୁ। ଭେଜ୍ ବିରିୟାନୀ ବନେଇକି ଆଣିକି ବର୍ତ୍ତମାନ ଝାଉଁ ବଣରେ ବସିକି ଖାଇଦେଲୁ। ଖାଇଦେଲା ପରେ ଆମର ସରିଗଲା, ବର୍ତ୍ତମାନ ଫିନିଶ୍। ବର୍ତ୍ତମାନ ଏପଟ ସମୁଦ୍ର କୂଳ ବୁଲା ସରିଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍ରେ ସମୁଦ୍ର କୂଳ ଅଛି, ଆମେ ସେଇପଟ ସାଇଡ଼୍କୁ ଯିବୁ, ଦେଖିବା ଅସ୍ତରଙ୍ଗ। ସେଇପଟ ସମୁଦ୍ର କୂଳକୁ ଗଲେ ପୁଣି ଟିକେ ଦେଖିବା କ'ଣ ସବୁ ଅଛି ସେପଟରେ। ଆଉ ବହୁତ ବଢ଼ିଆ ଜାଗା ହେଇଛି, ସମସ୍ତେ ମାନେ ପୁରା ଝାଉଁ ବଣ, ଭଲ ପରିଷ୍କାର ବି ଅଛି। ଆଉ ସମସ୍ତେ ଏଇଠି ଭୋଜି ବି କରୁଛନ୍ତି। ଯେଉଁମାନେ ବି ଭୋଜି ପାଇଁ ଯଦି ଇଚ୍ଛା ଥିବ, ଯଦି ବି ନ ମିଳୁଛି, ମାନେ ଘରୁ କିଛି ଜିନିଷ ନ ଆଣିଥିବେ ବି, ଏଇଠି ବି ଆସି ଆପଣମାନେ ବି ମାନେ ଡେକ୍ଚି ଫେକ୍ଚି ସବୁ ମିଳୁଛି। ଆପଣମାନେ ଏଇଠି ବି ଆସି ଭୋଜି ବି ବନେଇ ପାରିବେ, କରିପାରିବେ, ଖାଇ ପିଇ ପାରିବେ। ଆଉ ନହେଲେ ଏମିତି ଯେଉଁମାନେ ବି ଆସି ବୁଲିକି ଯିବାର କଥା ଯିବେ। ବହୁତ ବଢ଼ିଆ ଜାଗାଟେ। ପାର୍କିଂ ଏରିଆରେ ପହଞ୍ଚିଗଲୁ ଆସିକି। ବର୍ତ୍ତମାନ ଏଇଠି ଆମର ଗାଡ଼ି ପାର୍କିଂ ହେଇଛି। ପାର୍କିଂ ଏରିଆରେ ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ